ବଦଳିଲା ଫେସବୁକ୍ କମ୍ପାନୀର ନାଁ। ଲୋକପ୍ରିୟ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ନିଜର ନାଁରେ ପରିବର୍ତ୍ତନ ଆଣିଛି। ଏଣିକି ଫେସବୁକ୍ କମ୍ପାନୀ ମେଟା ନାଁରେ ପରିଚିତ ହେବ। ମେଟାଭର୍ସ ୱାର୍ଲଡ ପାଇଁ ଜୁକରବର୍ଗଙ୍କ ଯୋଜନା। କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ଗୁରୁବାର ଦିନ ଏହି ବଡ଼ ଘୋଷଣା କରିଥିଲେ। ତେବେ ଆସନ୍ତୁ ଜାଣିବା କାହିଁକି ନିଜର କମ୍ପାନୀର ନାଁ ପରିବର୍ତ୍ତନ କଲା ଫେସବୁକ୍ ଏବଂ ଏହାର ପ୍ରଭାବ ସାଧାରଣ ୟୁଜରଙ୍କ ଉପରେ କିପରି ପଡ଼ିବ। ଫେସବୁକ୍ କମ୍ପାନୀ ନିଜ ନାଁ ପରିବର୍ତ୍ତନ କରିବାର ମୁଖ୍ୟ କାରଣ ହେଉଛି କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ଏବେ ତାଙ୍କ କମ୍ପାନୀକୁ କେବଳ ଗୋଟିଏ ସୋସିଆଲ ମିଡିଆ କମ୍ପାନୀ ଭାବେ ସୀମିତ ରଖିବାକୁ ଚାହୁଁନାହାନ୍ତି। ଏହାଠୁ ଆଗକୁ ବଢ଼ି ତାଙ୍କ କମ୍ପାନୀ ଏବେ ମେଟାଭର୍ସ ୱାର୍ଲଡ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ କମ୍ପାନୀ ପ୍ରାୟ 10,000 ଲୋକଙ୍କୁ ମଧ୍ୟ ଚାକିରି ଦେବାକୁ ଯାଉଛି। ଏହି କର୍ମଚାରୀମାନେ ମେଟାଭର୍ସ ପ୍ରସ୍ତୁତ କରିବାକୁ କମ୍ପାନୀକୁ ସାହାଯ୍ୟ କରିବେ। ତେବେ ମେଟାଭର୍ସ ହେଉଛି ଭର୍ଚୁଆଲ ରିଆଲିଟି, ଯେଉଁଠି ଲୋକମାନେ ଡିଜିଟାଲ ମାଧ୍ୟମରେ ଉପସ୍ଥିତ ରହିବେ, ଡିଜିଟାଲ ଜରିଆରେ ପରସ୍ପରକୁ ଭେଟି ପାରିବେ। ତେବେ ଏହା ପୂର୍ବରୁ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ ମଧ୍ୟ ଏହି କ୍ଷେତ୍ରରେ ଆଗକୁ ବଢ଼ି ସାରିଛି। ତେଣୁ ଏବେ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ଏହି କ୍ଷେତ୍ରରେ ପ୍ରବେଶ କରିଛନ୍ତି। ମେଟାଭର୍ସ ଦୁନିଆରେ ଆଗକୁ ବଢ଼ିବା ପାଇଁ ଫେସବୁକ୍ କମ୍ପାନୀ ନିଜ ନାଁରେ ପରିବର୍ତ୍ତନ ଆଣିଛି। କମ୍ପାନୀର ଚେଷ୍ଟା ଏହା ରହିଛି ଯେ ଏହି କମ୍ପାନୀକୁ ଲୋକମାନେ କେବଳ ଗୋଟିଏ ସୋସିଆଲ ମିଡିଆ କମ୍ପାନୀ ଭାବେ ନ ଜାଣି ଏହାର ଅନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ, ଯେଉଁଥିପାଇଁ ଜୁକରବର୍ଗ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେସବୁକ୍ କମ୍ପାନୀ ନାଁ ବଦଳିବା ପରେ ମଧ୍ୟ ୟୁଜର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଫେସବୁକ୍ କମ୍ପାନୀ ଆପ୍ ବ୍ୟବହାର କରୁଥିବା ୟୁଜରମାନେ ପୂର୍ବ ଭଳି ଏହାକୁ ବ୍ୟବହାର କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ନାମରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଫେସବୁକ୍ କମ୍ପାନୀର ନାଁ ବଦଳିବାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।